ଆଜି ବନେଇବା ପନିପରିବା। ଏଇଠି ଦେଖିବା ପରିବା ଘୁଗୁନି। ମଟର, ଆଳୁ, ଟମାଟୋ ଏଠି ପ୍ରେସରରେ ସବୁ ଦେଇଦେଇଛି। ଗୋଟେ କାଙ୍କଡ଼ ବି ଦେଇଦେଇଛି, ଗୋଟେ ପୋଟଳ ବି କାଟିକି ଦେଇଦେଇଛି। ଏଠି ଦେଇଦେଇଛି ଟିକେ କଖାରୁ, ଭଲ କଖାରୁ ଆସିଥିଲା ତ ମିଠା କଖାରୁଟା ଏଠି ମୁଁ ଦେଇଦେଇଛି। ଟିକେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟିକେ ଆମେ ଦେଇଦେବା ପାଣି, ତେଜପତ୍ର ଗୋଟେ ଦେଇଦେଲି, ଟିକେ ପାଣି ଦେଇଦେବା। ତାପରେ ୟାକୁ ମୁଁ କ'ଣ କଲି, ସେପଟେ ଗ୍ୟାସ୍ ଲଗେଇକି ପ୍ରେସରଟା ବସେଇ ଦେଉଛି। ଏପଟେ ଆମେ ଗ୍ରାଇଣ୍ଡରରେ ଜଗ୍ରେ ବର୍ତ୍ତମାନ ଆମେ ମସଲା ରେଡ଼ି କରିଦେବା। କିନ୍ତୁ ଏ ମସଲାରେ ମୁଁ ପିଆଜ ପକାଉନି, କାରଣ ଏଠି ଜିରା ଆଉ ରସୁଣ ହେଉଛି ଇମ୍ପୋର୍ଟାଣ୍ଟ। ଏଥିରେ ଟିକେ ଡାଲଚିନି ଆଉ ଲଙ୍କା, କଟା ହେଇଥିବା ଅଦା ଦେଇଦେଲି। ଗ୍ରାଇଣ୍ଡିଙ୍ଗ କରିକି ଆଣି ଏଠି ମସଲାଟା ମୁଁ କଷେଇ ଦେଇଛି। ଏପଟେ ବି ସିଟି ଆସିଲାଣି ହେରି, ତେଣୁକରି ଏଠୁ ପରିବାଟା ଆଣିକି ସିଝି ଯେହେତୁ ଯାଇଥିଲା, ମୁଁ ଏଠୁ ପ୍ରେସରରୁ ଆଣିକି ଏଠି ଓଜାଡ଼ି ଦେଇଛି କଡ଼େଇରେ। ଦେଖନ୍ତୁ, ତରକାରୀ ଏବେ ହେବା ଉପରେ। ଏବେ ଆମେ ଟିକେ ପାଣି ଦେଇଦେବା, କାରଣ ନହେଲେ ତରକାରୀଟା ମୋଟା ହେଇଯିବ। ତେଣୁ କରିକି ଟିକେ ପାଣି ଦେଇଦେଇଛି, ଟିକେ ପତଳା ରହିବା ଦରକାର ନା। କାରଣ ଆଜି ମୋତେ ଟାଇମ୍ ନଥିଲା, ମୁଁ ବନେଇଦେଲି ଏଇଟା ଚକୁଳିରେ ସକାଳେ ଖାଇବା ପାଇଁ, ଜଳଖିଆ ପାଇଁ ହେଇଯିବ। ତାପରେ ଭାତ ପାଇଁ ବି କିଛି ରହିଗଲେ ଚଳିଯିବ। ତେଣୁକରି ମୁଁ ଏମିତି ଗୋଟେ ତରକାରୀ ବନେଇ ଦେଇଥିଲି। ତ ପିଲାମାନେ ପନିପରିବା ଖାଉନାହାନ୍ତି, ସେ ପିଲାମାନଙ୍କୁ ଏମିତି କରିକି ଦେଲେ ପିଲାମାନେ ହିଁ ଖାଇବେ, କାରଣ ଆମର ପନିପରିବାରେ ହିଁ ବହୁତ ଭିଟାମିନ୍ ଥାଏ ନା। କିନ୍ତୁ ସାଙ୍ଗମାନେ, ଏତେ କଷ୍ଟ କରିକି ମୁଁ ନା ଭିଡ଼ିଓ ବନାଉଛି, କିନ୍ତୁ ଏବେ ବି ଲାଇକ୍ ନାହିଁ କି କମେଣ୍ଟ ବି ନାହିଁ। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ବର୍ତ୍ତମାନ ରେଡ଼ି ହେଇଗଲା ଆମର ତରକାରୀ। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ। ଏଠି ଇଟିଲି, ଚକୁଳି, ରୁଟି କିମ୍ବା ଭାତରେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।